ଆରେ ଭାଇ, କୋଉଠୁ ବୁଲି ଆଣିଥିଲୁ ରେ?
ଓ। ଏଇଟା ଏ ଗେଟ୍ ବଜାର ଆଣିଥିଲି ରେ।
ହଁ। ଗେଟ୍ ବଜାର?
ହଁ।
ଆରେ ଗୋତା ଦେଇଥିଲ ମୁଲୁକୁ ରେ?
ହଁ।
ଗୋତା ନା ମୁଲୁକୁ?
ନା ରେ, ମୁଲୁକୁ ଆଣିଛି।
ମୁଲୁକୁ ଆଣିଛୁ?
ହଁ।
ଆରେ ମୁଲୁକୁ ଆଣିଛି, 9ଟା 28 ପଡ଼ିଲେ ରେ ହାତକିରି।
ହଁ, ଆଉ ତା ହେଇଗଲେ ବୋଲି କହିଲେ ଆଉ।
ତାকে ହେଇଗଲେ।
ପତ୍ର ପଡ଼ିଲା ବୋଲି କହୁଥିଲେ ଯେ ମୁଁ କହିଲି ଆଉ ଖାଇ ପିଇକି ଆଇବି ବୋଲି କହୁଥିଲେ।
ଖାଇକି ପିଇକି ଆଇବେ।
ହଁ।
ମୁଲୁକୁ ଆଣି ମୁଲୁ ସମାନ ଦିଆହବ।
ହଁ।
ନା ଗୋଟା ହେଲେ ସିନା କାଟିକି ହାତ ମାପି ଦେଇଦେବେ।
ହଁ।
ଆଉ ଏମିତିରେ ମୁଲୁ ଦିଆହବ।
ଆଉ ନହେଲେ କାଟି ଦେଇଦା, କେତେ କାଟି ଦେଇଦା।
ଆଉ କାଟିକି ଭଲ।
ହଁ। ଡାକିଆ।
ହଁ।
ହେଲେ ମୂଲିଆ ଡାକିବି?
ମୂଲିଆ।
ହଁ, ଡାକିବି।
ହଁ, ପାଣି ମଗେଇଲେନି ଯଦି ଖାନା ଖାଇଯିବ ବୋଲି।
ଏ ଆମର କୁଆଡ଼େ ଖୋଲିଦବ?
ଖୋଲିଦବା।
ଖୋଲିଦବ, କେତେ ନବ?
13,000।
ଆରେ ନନା, ସେ ଲେବର କହୁଛି 13,000 ନେବି ବୋଲୁଛି।
13,000? 13,000?
ହଁ।
ନାଇଁ ରେ, ମଣିମା ସେମିତି ଦେଇପାରିବାନି।
ଆଉ କେତେ ଦବ ରେ?
ନା।
ନହେଲେ ତୁ ପଚାରେ କେତେ ରେଟ୍ ସେଟାରେ।
ହାତକେ କେତେ? ହାତକେ? ହଁ।
25।
ହାତରେ 25 ଆଉ ସମାନ ଆଉ ହାଇ ରେଟ୍ରେ ଥିଲା। ଏତେ ତୁ ରେଟ୍ କେମିତି ହଁ କହୁଛୁ?
ମୁଁ ବେଶୀ କହିନି।
ନାଇଁ, କେତେ ଟିକେ କାଦ ପାଣି କୁଆଡ଼େ ଟିକେ ନିଅଣ୍ଟିଆ ହେଇଗଲା ଜଣା ନାହିଁ। ହେଲେ କୁଆଡ଼େ ବଳଗା ହେଲେ ମାରିବେନି କି ଧାଇଛୁ ରେ? ହଁ, ସମାନେ 25 ଆଜ୍ଞା।
ହଁ, ସମାନ 25 ଆଉ।
ନାଇଁ, 24 ଟଙ୍କା ଦବୁ।
ହଁ?
24।
ହେଲେ ମା।
ମଣିଆର କାମ।
ହଁ।
ତ 25 25 ବେଲେ 24 ଆଜ୍ଞା।
ହଉ।
ହଉ ନା? ହଁ।
ହଁ।
ପଛରେ ଗୁଳିଆ କରିଦିଅନ୍ତି।
ନାଇଁ। ହେଲା ରେ।
ହଉ।
ହେଲା ଯେ ଟିକେ ବାଲି ପଡ଼ିଗଲା।
ବାଲି ପଡ଼ିଲା କି?
ବାଲି ପଡ଼ିଗଲା, ଟିକେ ପଖା ଭୁଷୁଡୁଛି ଆଉ।
ମଣିମାର ମନ ପାଇଲାନି, ଗୋଟେ ଗୁଟରେ ନାକବାଳ ଧରି ଠିଆ ହେଇକିରି। ହଁ। ଖଣ୍ଡିଆ କାମନା ହୁଏ, ଅପୁତ୍ରୀ ପୁତ୍ରଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ନିର୍ଧନୀ ଧନୀ ହୁଏ, ରୋଗୀ ଆରୋଗ୍ୟ ହୁଏ, ସକଳ ମନୋବାଞ୍ଛା ପୂର୍ଣ୍ଣ ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ। ଯାହା କଳ୍ପନା ଏ। ଏ ଯୁବତୀରେ ଦଣ୍ଡ ପାଇଲ ଆଉ ଆରେ ଏ ସ୍ଥାନକୁ ମଣିମାଙ୍କର ବିଜେ ହେଇଛି। ସମସ୍ତେ ଏକ ସ୍ୱରରେ ମଣିମାକୁ ନମସ୍କାର କରନ୍ତୁ।
ଦଣ୍ଡ ପାଇଲ। ଆଇଲେ ଈଶ୍ୱର ଦେଇଗଲେ ବର, ସେ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ନାମ ହୁଏ, ଅପୁତ୍ରୀ ପୁତ୍ରଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ନିର୍ଧନୀ ଧନୀ ହୁଏ, ରୋଗୀ ଆରୋଗ୍ୟ ହୁଏ, ସକଳ ମନୋବାଞ୍ଛା ପୂର୍ଣ୍ଣ ହୁଏ, ଶୁଖୁଲା କାଠ କଞ୍ଚା ହୁଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ। ଯାହା ମନରେ କଳ୍ପନା ଏ ଶିଖେ ଆଉ ଶିଖା ଆଉ ଶିଖା ଖଣ୍ଡେ ନମସ୍କାର କରିବ ହଁ।
ଲାଗିଯାଉଛି।
ଚିପୁଡ଼ ଧରି ଟିକେ କେମିତି କହୁଛୁ ଲାଗିଯାଉଛି।
ନା, ସତ କଥା ଲାଗିଯିବ।
ଖାଇଲେ ଅରୁଆ ଚାଉଳ ଭାତ ଟିକେ ଜୋରରେ ପଡ଼ିଯାଉଛି।
ହଁ।
ଚିପୁଡ଼ା ବଳିଆ ପଡ଼ି ଲାଗିଯାଉଛି।
ଓ ବଳିଆ ପଡ ଲାଗିଯାଉଛି। ନନ୍ଦୁ।
ପାଣି ହେଲା।
ହଁ।
ଦେଖି।
ଦେଖୁନୁ।
କାଇଁ ଦେଖେଇ ଦିଆନ୍ତି।
ସାହୁର ଦେଖିବାକୁ ପଡିବ ନା ଆଉ।
ହଁ, ଆଣେ।
ଦେଖ ଏ ପାଣି କାଉଟି ପଡିଲାଣି।
ଓଦା କିଆରେ ପାଣି ଦେଖୁଛୁ ରେ?
ହଁ ରେ। ହଁ।
ନିର୍ମଳ ଓଦା କିଆରେ ପାଣି ଭଳିଆ।
ହଁ।
ହଁ ରେ, ସତେ। ଓଦା କିଆରେ ଯେମିତି ଡିକେସନ ପାଣି ନାଇଁ ରେ, ସେମିତି ନିର୍ମଳ।
ହଇ, ସାଗର ଦେ। ହଁ।
ଆଉ ଟିକେ ଚାକିରି।
ତାକୁ।
ଏ ଆଇର ବୋପା, ଏ ବୋପାର ମା।
କିସେ ରେ?
ଏମିତି ପାଣି ଖଣ୍ଡେ ଆମର ବ୍ରହ୍ମପୁର ଜିଲ୍ଲା ନାହିଁ।
ହଁ।
ଏଇ ଏକଦମ କୁକୁର ମତ ବି ମିଠା।
ହଁ।
ହଁ ରେ ଭାଇ।
କୁକୁର ମୁତ୍ର ମିଠା।
କୁକୁର ମତ ବି ମିଠା।
ଏମିତି କହିଲେ ନା ସାହୁକାର।
ଆଉ ଦେ କହୁ।
ବାଡ଼େଇ ଦବ।
କାଇଁ ବାଡ଼େଇ ହବ କହୁ।
ହଁ। ସାହୁକାର କହିବି।
ହଁ।
ସାହୁକାର ତ ମିଠା।
ଆଉ ଦେ ଚକିରେ କହିବ।
ସାହୁକାର ପାଣିରେ ଚାକିର।
ଦେଖନି, ଆଉ ତେଲି ପକେଇବା ଦରକାର ନାହିଁ।
ହଁ।
ସତ କଥା।
ମିଠା ଅଛି ନା?
ଆଉ ତେଲି ପକେଇବା ଦରକାର ନାହିଁ। ହଁ, ମିଠା ଅଛି, ତେଲି ପକେଇବା ଦରକାର ନାହିଁ।
ପୁରା ଗୁଡ଼ ଭଳିଆ ଲାଗୁଛି।
ହଁ?
ଗୁଡ଼ ପକେଇଲା ଭଳିଆ ଲାଗୁଛି।
ଆଉ ନାଇଁ ବାଜି ଯାଉଛୁ।
ହଁ।
ହଁ, ସେମିତି ମିଠା ଜାଣିଲା।
ହଁ, ପାଣିଟା ଗୋଟେ ସ୍ୱାଦ ଲାଗୁଛି।
ହଉ।
ହଁ।
ହେ ଋଷିପୁତ୍ରେ।
ହଁ।
ଦଣ୍ଡ ପାଇଲ।
ହଁ।
ଆଇଲେ ଈଶ୍ୱର କହିଲେ ବର।
ଯଥା।
ସେ ସେବା ଛାଡ଼ି ଏ ସେବା କର।
ଯଥା।
ଏ ସେବା କଲେ କି ଫଳ ପାଏ?
ଯଥା।
ଖଣ୍ଡିଆ କାମ ନାମ ହୁଏ।
ଯଥା।
ଅପୁତ୍ରୀ ପୁତ୍ରଦାନ ପାଏ।
ଯଥା।
ଅନ୍ଧ ଚକ୍ଷୁଦାନ ପାଏ।
ଯଥା।
ଧନୀ ଧନୀ। ଓରେ ଭାଇ, ଖାଇଲେ ପିଇଲେ ବୁଢ଼ୀ ସୁନ୍ଦର ନା ନାଇଁ? ଥର ପାଖକୁ ଦିଥର ଯଦି ଖାଉଛନ୍ତି ହେଲେ ତାଙ୍କର ଚେହେରା ଦୋସରା। ଯାହାର ନାହିଁ ସିନା ତାକୁ ସଜା ସୁଜି। ହେଲେ ବୁଢ଼ୀ ମା କହିଲେ କଣ ନା ଦେଲେ, ଖାଇଲେ ପିଇଲେ ବୁଢ଼ୀ ସୁନ୍ଦର, ନିପିଲେ ପୁଛିଲେ ଘର ସୁନ୍ଦର। ଯଦି ଷାଠି ବହି ଯାଉ ମାଟି ଘରଟା ଯାଉ ନିପିଲେ କେଡ଼େ ସୁନ୍ଦର ଜୁତି ଦେଲେ ସେ ବର୍ଷ ବୁଢ଼ୀ କାହିଁକି ଲୋକ ହେଲେ ଆଉ କିଛି ନାହିଁ।
ବୁଢ଼ୀ ହେଲେ ଷାଠି ମାଟିର ଲୋକ ନା?
ହଁ?
ବୁଢ଼ୀ ଷାଠି ମାଟିର ଲୋକ।
ହଁ, ଷାଠି ମାଟିର ଲୋକ।
ହଁ।
ଏବେ ସିନା ଭେଳା ହେଇଗଲା।
ହଁ।
ଭେଳା ନାହିଁ।
ହଁ।
ଷାଠି ମାଟି ଆଜ୍ଞା।
ହଁ, ବୁଢ଼ୀ ତ ଚାଉଳ ଥିଲା।
ଆଉ ଷାଠି ମାଟିର ଲୋକ ଖାଲି ଖାଇଲେ ପିଇଲେ ବୁଢ଼ୀ ସୁନ୍ଦର, ନିପିଲେ ପୁଛିଲେ ଘର ସୁନ୍ଦର।
ହେଲେ ମାର କଣ କାମ?
ତେଲ ହଳଦୀରେ ପିଣ୍ଡ। ହଁ, ବୁଢ଼ା ସେ ଭୋଳି ଯାଉଥିବ ସଡ଼ ଭୋଳି ହଉନଥାଉ, ଭୋଳନାଥ ହେଇ ଯାଉଥିବ ବୁଢ଼ା।
ହଁ।
ଦେଖ, ବୁଢ଼ୀ ପାଖରେ କଣ କରିବା?
ଏବେ କଣ କରିବା କଣ?
ହଁ, ତେଲ ତ ନିତ କରିବାକୁ ପଡେ, ସେଟା ପଚାଶ ସେ ତମେ ଛୋଟ ବାହାରିବ କିଛି ନାଳି ଅଛି। ହଁ।
ହେଲେ ହଳଦୀ ବାଟିଥିଲ?
ନାଇଁ।
କେବେ ମରୁ ଆଉ ଓ ମାତେ ଥିଲା ଉପରେ ଗୋଟେ ଡଣ୍ଡା ହେଲେ ତଳ ଗୋଟେ ପଛ ଡଣ୍ଡା ହବ। ଓ।
ହଁ।
ହଁ।
ଆରେ ଏ ତେଲ ନାଇଁ ରେ, ଶିଳ ତ ନାହିଁ, ମନେ ଶିଳ ନାହିଁ, କେମିତି କରିବା?
ମାଇର ଶିଳା ଅଛି ଗୋଟେ।
ଗଲା ଆଇର ତ ଆଇର ଶିଳଟା ଅଛି, ବଡ଼ ଶିଳଟା ନା କୁଡ଼ିଆ ଶିଳଟା ରେ?
ବଡୁଡା।
ବଡ଼ ଶିଳଟା। ଆଉ ଗଲା ତ ଆଇର ବଡ଼ ଶିଳଟା ଧରି ମଣିମାର ହଳଦୀ ବଟା ହଉଛି, ଆଉ ଶିଳଟା ଟିକେ ନେବେ ଯଦି ଆଇ ମାଗି ଧରିବେ। ହଁ, କଣ କହୁଛୁ?
ହଁ।
ହଉ, ଶିଳ ପକାୟା। ହଉ, ଅଦା କଣ ଧରିଯା, ଘୁଷାକୁ ଧରିଯା।
ହଁ। ହଁ, ସାଗରରୁ। ହଁ, କୋଉଠି ରଖିଛ?
ଦାତାର।
ତ କହୁଛ ଏଇଟା ହେଲାନି ବୋଲି କହୁଛ, ମୁଁ ସେଟା ହେଲାନି କଣ ହେଲା?
ଦାତାରୁ ଆଣିବ, ଦାତାରୁ ଦେବେ। ହଁ, ସାଗରରୁ ଆଣିବ ଯାଇକିରି ଆଣିଲେ ମଣିମାରେ କାମ ହବ। ହଁ, ବଟା ହବ, ହଳଦୀ ବଟା ହବ। ଅଛି ଘରକୁ ଯିବେ। ସେ ବସ୍ତାଟା ଅଛି। ହଁ, ତାପରେ ଥାଇ ରହିଛି ଥାଟ ମରାକି। ହଁ, ଥାଟ ମରାକି ଅଛି। ତାଇରୁ ଧରିକି ଆଇଲେ ହଳଦୀ ବାଟିବା ଗୁଡ଼ା କାଢିକିରି। ଗୋଟା ଗୋଟା ନା କି? ନା, ଗୋଟା ଗୋଟା ଗୋଟା। ହଁ। ଏ ନନା, କିଏ ହଳଦୀ ଆଣିବ ରେ? କୋଉ କଲର ଆଣିବା? କୋଉ କି ହଳଦୀରା? ସାହୁର ତ ଜାଣିନି ହଳଦୀ ରେ, ବଡ ହଳଦୀ ପଚାର ହଉଛି।
ସେ ଢୁଲି ଆଇଲା ପରା ସନୁ।
ଇଆଡ଼େ ଆଜି କୋଉଟା ଦରକାର ପଡ଼ିଲେ କଥା ଗୋଟେ ଆଗରେ ଥାଉଛି ନା ବେଗେଇ ପାଖରେ। ଏ ଅଜା, କୋଉ ହଳଦୀ ଆଣିଲେ ଭଲ ରହିବ ରେ?
ଟମାଟୋ ହଳଦୀ ଆଣଦେ।
କୋଉ ମାଲଟା? ତୋ ମାଲ ହଳଦୀ କୋଉଠି ଅଛି ରେ?
ଟମାଟୋ ହଳଦୀ ଦାତା ସେଠି ଅଛି।
ଦାତା ସେଠି? ନାଇଁ ନାଇଁ, ସେଇଟା ଭଲ ନାହିଁ, ସେଇଟା ଭଲ ନାହିଁ। ଆରେ ନାଇଁ ରେ, ମୋଟେ ତୋତେ ନମ୍ବର ରାଖିଦେବୁ।
ଖାଉନୁ ମଞ୍ଜି।
ସେଇଟା କେମିତି ରଙ୍ଗ ରହିବ? ରଙ୍ଗ ରହିବନି? ମଣିମାକୁ ଯଦି ନଗେଇ ଦଉ ଦର୍ପଣ ପଟା ପରେ ଘଣ୍ଟା ଧୋଇବ। ସେ ଅଜା ଭଲ ନାହିଁ ରେ? ତାକୁ ବାଟା, ଅଜାକୁ ବାଟା ଘରକୁ। ରେ ଘରକୁ ଯିବୁ। ଆମ ଘରେ କିଏ ନାହାନ୍ତି?
ତମ ଘରେ ନାହିଁ?
ନାଇଁ। ବେଗେଇଟା ଲାଗିଛି, କଞ୍ଚିଟା କାଢି ଦେଇଛି। ଜାଣିଲୁ? ସେଇ ଦେଖିବୁ ଦାଣ୍ଡ ଘରେ, ଦାଣ୍ଡ ଘରେ କଞ୍ଚିଟା କାଢିକି ଭିତରକୁ ଯିବୁ। ଭିତରକୁ ଗଲେ ସେ ଘର ଆଣିବୁନୁ। ତଳ ଘରକୁ ଯିବୁ।
ତଳ ଘରକୁ?
ହଁ, ତଳ ଘର କବାଟ ବାରିଆଡ଼େ କାଢୁନୁ। ମଝି ଘରେ ବର୍ଷା ଯାଉଛି।
ଆଉ ସୀତା।
ଖର୍ଚ୍ଚ କରି ସେତେବେଳୁ ଏ ଇଆଡ଼େ ପୁରା, ଇଆଡ଼େ ପୁରା।
ତୋ ମାର ଆଡ଼େ ପଳା।
ବସ୍ତା
ହଁ।
ଗାଇଟା ବସ୍ତାଟା କାଟି ଦଉଛି।
ନାଇଁ।
ପୁରା ପଡିଯିବ।
ଉଲା।
ହରି ଆଙ୍କ ନାଁ ଗୋଟେ ଲେଖୁ ହେଲା, ହରି ଆଙ୍କ ନାଁ। ଏ ସୂର୍ଯ୍ୟ ଅଙ୍କଲ, ସୂର୍ଯ୍ୟ, ସୂର୍ଯ୍ୟ, ସୂର୍ଯ୍ୟ।
ହଁ।
ନାଇଁ, ତୁ ସିଆଡ଼େ କୁଆଡ଼େ ଯାଇଥିଲୁ?
ବର୍ଷାଟା ଧରି ଧରି ପଳେଇଲେ ଆଉ ନଈ ତ ପଳେଇଲେ ଦୁସିଲାନି କୁଆଡ଼େ।
ସିଆଡ଼େ କୁଆଡ଼େ କଣ କରୁଥିଲୁ?
ସିଆଡ଼େ ନାଇଁ ରେ, ଇଆଡ଼େ ନାଇଁ ତୁ। ହଁ।
ଶୁଭୁଛି ରେ?
ସିଆଡ଼େ ବୋଇଲେ ବକ୍ସରେ ଲାଗିଛି।
କିଟା?
ବକ୍ସରେ ଡିଜେ ବାଜୁନି ରେ, ମୋର ବେପାର।
ଇଂଲିଶରେ କହୁଛୁ। ଆରେ ଆମେ ବିବାହ କଲୁ।
ହଁ।
ମୋ ବୁଢ଼ା ବିବାହ।
ହଁ।
ମାଇକିନା ଉପରେ ବାଜିଲା। ମାଇକିନା ଖାଲି ଗାଉଥିଲା ସବୁ ଉପରେ ଗୀତ।
ସେ ମାଇପଟା ଏକା ବାଜୁଛି।
ସେ ମାଇପଟା ସେ ବାଜୁଛି। ଆସିକି କହୁଛୁ
ପଏଣ୍ଟ ଉପରେ ଢ଼େଗ ମାରିବାର ଅଛି।
ନାଇଁ ରେ, ସେଟା ମାଇପଟା ଏକା ବାଜୁଛି।
ହଁ, ମାଇପଟା ବାଜୁଛି।
ହଁ।
ସାରା ଅଛି ଆମର ସାରା।
ହଁ। ଏ ନନା, ଆଗେ ପାଣି ଟିକେ ଛିଞ୍ଚ ରେ। ହଁ।
ଭଲ ଧ୍ୟାନ କରନ୍ତୁ, ବାୟା କରିଦଉନି। ଜାଣିଲ? କଣ ବେଲେ ବଡ ହେଇନା ମୋ କଥାଟା ଯଦି ହଉନି ନା, ଜାଣିଲୁ? ତା ପାଟିରେ କୁକୁର ଘୁମାଣୁ।
ସାଗର ପାଟିରେ କାଇଁ କୁକୁର?
ନାଇଁ ନାଇଁ, ମୁଁ କହିଲି ତୋ ଯୋଗୁରୁ ମୋ ପାଶ ଦଉଛି।
ହଁ।
ଜାଣିଲି?
ହଁ।
ମା ମୋର ଗୋଟେ ଜିନିଷ ଛାଡ଼ିଦେଲି।
ହଁ।
ସେଟା ତ ଆମର ୟା ନାହିଁ।
ନା।
ମାଇକ୍ର ସାଉଣ୍ଡ ଦେବା।
ଆଣିବାକୁ ପଡିବ।
ଏ ଭାଇ, ସାଉଣ୍ଡ ଟିକେ ମାଇକ୍ର।
ଆରେ।
ଆରେ ଆଙ୍କେ ଜାଣିଲ, ଉପରକୁ ଉଠି ଉଠି ଯାଇ ତ କେମିତି ମାଛ ଗୋଡ଼ରେ ଚାଲିଗଲେ ତଳକୁ ଖସି ଯାଉଛି। ଅଜା, ଏ ତ ଶିଳ ପକେଇଦେଲୁ, ହଳଦୀ ପକେଇଦେଲା, ଏ କେମିତି ଚାଲାଇ କଥା କହୁଛି, ମଣିଆର କାମ କରୁଛି, ଜାଣିଛୁ ନା? ଖାଇ ଜାଣିଛୁ ଉଆ ବଳ ବାଟ। ଏଟା କୁଡ଼ାଟା ଆଣିଛୁ?
ତୁମାର ଆଣିଛି।
ଏ ଦେଖୁ ଆଉ କି ବାଟୁ ରେ?
ଆଇର ଗୁଡାର ଅଛି ଆନୁ।
ଆଇର ଗୁଡ଼ ଅଛି, ଆଇର ଗୁଡ଼ ମାଗିଦେଲ ନା? ହେଁ, ନାଇଁ ରେ, କୁଆଡ଼େ ନାବିଲ କିସ ହଇଲ, ତୁ ଯାଇକି ମାଗିଦେଲା ନାଇଁ ବେଲେ ଅଜା ଆଇର ଗୁଡ଼।
ଅଜା ଆଇର ଗୁଡା ଆଣିବ।
ଦିଟା।
ଦିଟା ଗୁଡ କିସ ଆଣୁ, ଗୋଟେ ଦେ।
ଗୋଟେ ଦେ।
ହଁ, ଅଜା ନାତି ଭଲ ଆଉ।
ହଁ, ଆଉ ଭଲ ନାହିଁ କି ମୋର ହାତରୁ ଯାଦୁ କରିଦଉଛି ମୋ ଅଜା।
ହଁ, କହିଲେ ମୋ ଆଇରେ ଦିଟା ଗୋଡ ଅଛି, ମୋ ଆଇରେ ଗୋଟେ ନେଇଯିବ।
ହଁ, ଗୋଟେ ରଖିଥ, ଆମେ ଦି ଗୋଟେ ଦେଇଦ।
ହଁ ହଁ, ତୋର ଅଜା ବଡ ଚାଲାକି ଅଛି ଆଉ।
ହଁ, ଆମେ ଦି ଗୋଟେ ଦେଇଦ। ଆରେ ସେ ଗୁଡ଼ଟା ହେଇଯିବ ନା? ବଡ଼ ଗୁଡ଼ ନା ସାନଟାରେ?
ହେଇଯିବ,
ସାନ ଗୁଡ଼,
ସାନୁଡା।
ସାନଟା ଏ ହଳଦୀ ଛିଡ଼ିବ।
ହଁ। ହଁ, ଛିଡିଆ।
ଫଡା ଫଡା ହେଇଯିବ ପୁରା। ହଁ।
ଏଇ ଗୁଡ଼ରେ ଆମେ ପକା ପକାଇ ଦେଲେ ହଳଦୀ।
ହଁ। ହଁ, ଯା ଯା ରେ ଘୋଡ଼ା ଗଡ଼ି ଯା, ଗଡ଼ି ଗଡ଼ି ଯାଇ ସାହୁଆଣୀ ପାଖେ ଯାଇ ବଇଯା।
ହଁ, ତାପରେ କାଇଁ ନନା ଟିକେ ଦେଖେଇଥିଲେ ହଳଦୀଟା ବଟା ହେଲା ପରେ ନା ମୁଗ ଦେଇକିରି ମୁଗ ଦେଇକି
ଓ ଫଡା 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 ହେଇଯାଇଛି, ସେମାନେ କାନ୍ଦୁଳ ଯାଇ ଭଳିଆ ହେଇଛି।
କାନ୍ଦ ଯାଇ ଫଡ଼ା ଫଡ଼ା ହେଇଛି। ହେଲେ ଆହୁରି ବଢିଆ ପଡିବ।
ଆହୁରି ବାଟିବାକୁ ପଡିବ, ହଁ, ହଁ।
ଆହୁରି ବାଟିବାକୁ ପଡିବ। ଆଉ ଦେଇଦେଲେ ଠିକ ପଡିବ। ଆଉ ନହେଲେ ଗୁଡ଼ର ଚକୁଡ଼ି ଆସିବ ଚକୁଡ଼ି ଦେଇ।
ହଁ ହଁ।
ହଁ, ଏ ଭାଇ, ଦେଖେ କାଦୁଅ ଦେଇକିରି ହେଇଥିଲା, କୋଉ କାଣ୍ଡୁ ଟିକେ କରିଦେଲି ଜାଣିଲୁ, ତା ସାଙ୍ଗରେ ପୁଛିକି ମଝିରେ ପକେଇଦେଲି।
ଓ ହଁ ହଁ
ଆଉ କିନ୍ତୁ ଗଣେଇ ଆଉ ଟିକେ ଠିକଣା ହେଇଯିବ।
ହଁ, ଆଉ ଟିକେ ଗୋଟେ ଦା।
ଆଉ କାହିଁକି
ହଁ, ଏ ନା, ଆଉ ଥରେ ଗୋଡ଼େଇବାକୁ ପଡିବ ରେ।
ଆଉ ନହେଲେ ତ ହବନି, ଆଉ
ହଁ, ସାଉଆଣୀ ଯେବେ ବାଟିବ, ସାଉଆଣୀ ହାତ ଛିଡ଼ିବ, ସାଉକାର ସୋଳା ଯାଇକି ଯାଇ ତେଲ ମାଲିସ କରିବ। ଏ ନନା, ପୁରା ଫାଉଡ ଭଳିଆ ହେଇଗଲା ରେ। ଦେଖ ରେ,
ମୁଁ ଦେଖୁଛି
ଦେଖିଛ, ପୁରା ଫାଉଡ ହେଇଯାଇଛି ରେ।
କଣ ହେଇଛି?
ହଁ ହଁ, ମଜା ଚୋରାଳିଆ ନା।
ଏଠି ବୋଉ ଦେଖୁଛି ପଇସା ଚିକଣ ହେଇଛି।
ଆଉ ଗୋଟେ କାମ କରେ, ମଣିମା ଟିକେ ନେଇ ଦେଇଦେ ଦବୁ, ଆଉ ସାଗର ଦେଖେଇବୁ।
ମଣିମାକୁ ଟିକେ ଦେଖିବା, ସାଉକାର ଦବା ମଣିମାକୁ।
ହଁ
ମଣିମା ଏତେ ବାଟ ଚିକଣ ମଣିମା ମଣିମାକୁ ଦେଖେଇଦେବି।
ହଁ ହଁ, ଆଉ କଣ କରୁ?
ଦେଖେଇଦେଲେ ମୁଁ ଦେଖୁତା ସାଉକାର ଆଇବ ଜାଣିଲୁ, ସାଉକାର ଯଦି ଆଇବ, ଏ ନନା ଆଇଲା ରେ, ଆଇଲା ଆଇଲା, ଏ
ହଁ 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 ହଁ, ଓ ସାଗର।
ବିଷୟ ରାତି ଆଗ ମାଛି ଚୋବେଇ ସେ ଘରେ ଜାଣିଲୁ, ମାଛି ଚୋବେଇ ଘରେ ଦବ।
ହଁ ହଁ,
ମୁଁ ଟିକେ ଲଗଉଛି, କାହାକୁ କହୁନୁ।
ସାଗର ନଷ୍ଟ କରିବେ ରେ।
ନାଇଁ ରେ, ସାଉକାର ତୁ ଏମିତି ଦାତା ଲାଗିନି ସାଉକାର ଦଉଛୁ, ତାର ଖାଇକି ସିନା ତୁ ସାଉକାର ହେବ, ତାକୁ ସାଉକାର ଦଉଛୁ କି?
ଆଉ
ନା ନା,
ହଁ, ଆଉ ସତ ଆମେ କାମ କଲା ସେ ସାଗର।
ଆମେ କାମ କଲେ ସେ ସାଉକାର, ଆମେ ଖାଇଲେ ସେ ସାଉକାର, ଆମେ ଖାଇଲା ବେଳକୁ ସାଉକାର ନାହିଁ।
ହଁ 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 ହଁ, ହେଲେ ଲଗେଇବ।
ଆସିଲା ଏ ଦେଖ, ମୁଁ ଟିକେ ଲଗେଇ ଦଉଛି,
ହଁ ହଁ, ସାଗର ହେଲେ କହିଦେବି।
ସାଉକାର ଡାକି ଦେବେ।
ହଁ, ଡାକିଦେବି ରେ।
ଏ ଭାଇ, ୟା କଥାକୁ ବିଶ୍ୱାସ ନାହିଁ। ଏ ପଡ଼ିଶା ନାହିଁ, ୟା କଥାକୁ ଟିକେ ବିଶ୍ୱାସ ନାହିଁ। ନାଇଁ, ତୁ ମତେ କହିବୁ ସତ କଥା। ସାହୁକାର ଯଦି ଆଇଲା ବୋଲି କହିବୁ।
ହଁ ହଁ। ଏ ସାହୁକାର ଆଇଲା, ସାହୁକାର ଆଇଲା, ସାହୁକାର ଆଇଲା, ପଳେଇଆ ପଳେଇଆ।
ସାହୁକାର ଆସ ଆସ, ହେଇଗଲାଣି, ଆସ ଆସ, ହେଇଗଲାଣି।
ହଁ, ପଳେଇଆ ପଳେଇଆ ପଳେଇଆ, ସାହୁକାର। ଏ ଗାଡି ରଖିବାକୁ ଯାଇଛନ୍ତି, ଗାଡି ରଖିବାକୁ ଯାଇଛନ୍ତି।
ଗାଡି ଉଠେଇବାକୁ ଯାଉଛି?
ହଁ।
କିଏ କୋଉଠି ଶୋଇଛି ଗାଡି?
ହଁ।
ଶୋଇଛି।
ଗାଡି ରଖିବାକୁ ଗଲା ରେ।
ରଖିବାକୁ ଯାଉଛି, ମୁଁ ଶୋଇଛି ଗାଡି।
ନା ନାଇଁ, ରଖିବାକୁ ଯାଇଛି।
ରଖିବାକୁ ଗାଡି ରଖିନା, ଆସ।
ହଁ।
ଆସ ଆସ।
କେତେ ହଳଦୀ ବଳକା ହେଲା ଆଉ?
ଏ ବଳକା ହେଲେ କି ନିୟମ ତତେ କହିବାର କି ସାହୁକାର କହିନି?
ହଁ, ସାହୁକାର କହୁଛୁ।
ନଥିଲେ ଆଣିକି ଦେବେନି?
ହଁ।
ମୁଁ କହିଲି ସାହୁକାର, ତୁ କହୁଛୁ।
ନାଇଁ ନାଇଁ।
ଏଇଟା କହୁଛୁ।
ତୁ ବଡ ଅଳିଆ ନା, ତୁ କହିବୁ, ତୁ ବଡ ଅଳିଆ ନା।
ବଡ ଅଳିଆ।
ହଁ।
କାଇଁ କାଇଁ ସାହୁକାର?
ସାହୁକାର ସାହୁକାର କଣ ପହଲା ରେ ଏବେ ଗାଡ଼ିଟା ରଖିକି।
ପଇସା ରଖିଦେଲି, ସିଧା ଅଛି।
ହଁ।
କଥା ହଉଛୁ ରେ।
ହଁ।
କଥା ହଉଛୁ।
କଥା ହଉଛନ୍ତି।
ଏ ରମା, ତୁ ରହିଲୁ ଯେ ମୁଁ ତ ତୁ କହିଲି ତୁ କିସ କରୁଛୁ ମଣିମା?
ଜମି ରହିଛି ଆଉ କହିଲି ମୁଁ କି
ଏ ସାହୁକାର ତୁ ସବୁ ବୁଝୁଛୁ ରେ?
ଆଉ ଆଉ।
ଏ ଦଣ୍ଡା ଗୋଟେ କଥା।
କଣ?
ସେ କିନ୍ତୁ ବୁଝୁନି କଥା କହିଲି ଦଣ୍ଡା।
ହଁ।
କହିଲି ନା ଗୋଟେ କଥା।
କଣ କହୁନୁ?
ଏକେନିଆ। ଏ ନନା, ମୁଁ ଇଆଡ଼େ ପଳେଇ ଜାଣିଲୁ କି? ଘରେ ସାରି କିଏ ନାହିଁ। ଆମର ଏ ରୋଡ ବାଟର ଘରଟା।
ହଁ।
ଜାଣିଲୁ କି?
ହଁ।
ଏଇଟା ଝିକର ଘରଟା।
ହଁ।
ଏଇଟା ଛଣ ଘରଟା।
ହଁ।
ଏଇଟା ଇଆଡ଼ର ପାଣି ଗଲେ ଏଇଠିକି, ଇଆଡ଼ର ପାଣି ଗଲେ ଏଇଠି ହଉଛି।
ହଁ।
ଏ ରୋଡ ତୋଡ଼ାରେ କିସ ତରତର ଘାସ ହେଇଛି।
ହଁ।
ଶଳା ଗୋଟେ ନେଉଳଟି ଘରକୁ କହିଛି ଆଉ।
ହଁ।
ମୁଁ ତ ଟିକେ ଆଇଁଷଟା।
ହଁ।
ଶୁଖୁଆ ଗୋଟେ ରଖିଥିଲି, କେରା ଶୁଖୁଆ।
ହଁ।
ଜାଣିଲି?
ହଁ।
ଶଳା ଆମେ ଗୋଳିକିରି ପଳେଇ ଯାଉଛୁ, ଯାଇକି ଖାଇ ଦେଇକି ପଳେଇ ଯାଉଛୁ।
ସେ ନେଉଳ।
ସେଇଟାକୁ ଟିକେ ବୁଝି ଦଉନୁ?
ହଁ।
ସେଇଟାକୁ ବୁଝି ଦଉନୁ?
ବୁଝିଦେବା।
ତୁ ମଣିମା ସବୁ ବୁଝୁଛୁ ପରା।
ନାଇଁ ନାଇଁ, ସବୁ ମୁଁ ବୁଝିଦେବ କହିଲି କି ତମେ ସାହୁକାର ଆଇବ ଦେଖୁଥିବ, ଆଇଲେ ମତେ କହିବ ବୋଲି ସେ କଥାଟାକୁ ମୁଁ ବୁଝିଲି ନା।
ହଁ। ହଁ।
ସବୁ ସାହୁକାର କଥା ମୁଁ ବୁଝିଲି।
ବୁଝୁଛି ବୋଲି।
ତ ବଡ ହଳିଆ, ତମେ ବୁଝିପାରିବନି, ମୁଁ ବୁଝିଲି।
ହଏ।
ଓ।
କଣ ଭାଇ ସାଙ୍ଗ, ତୋ ପିଠି କୁଣିଆ ହଉଛି ଜଣା ପଡ଼ିଲା ମତେ।
ମୋର ପିଠି କୁଣ୍ଡିଆ ହଉଛି?
ଆଉ ତୋ ପିଠି କୁଣିଆ ହଉଛି ମତେ ଜଣା ପଡ଼ିଲା। ନହେଲେ ହଁ କରୁଛୁ। ଆଉ ମୁଁ ଏ ନେଉଳ ପିଲାର କଥା କହିଦେଉନୁ ମତେ, ଆଉ ସେ ତଡ଼ି ଯାଉଛି କିରେ।
ହଁ।
ଶୁଖୁଆଟା ଖାଇ ଦୁଇ ଆମର ସେଟା ବୁଝି ଦଉନୁ କେତେବେଳେ ଟିକେ।
ହଁ ରେ।
କଣ ଲାଗିଛି?
ଆରେ ଓଏ, ସବୁ ତ ବୁଝିଦବା ଆଉ ମହାପ୍ରଭୁ କି କରିବ?
ମହାପ୍ରଭୁ ସବୁ ବୁଝି।
ବୁଝି ବୋଲି କୋଉଠି ବୁଝିଦବ, ବୁଝିଦବ କଣ କରିବ?
ବୁଝୁଛି।
ହଁ, ଆଉ ବୁଝିବ ବୁଝିବ ଖାଲି ଧତୁଳଟା। ହଁ, ବୁଝିବ ବୋଲି କହିଲେ ଆଉ ଖାଲି ବୁଝି।
କୁମ୍ବାଟି ଲାଗୁଛି ଭାଇ, ତମେ ମତେ ସମସ୍ତେ ହୀନ ଦେଖିଲାଣି ବନରେ।
ନାଇଁ ରେ, ତାପରେ ନା ହଉ ଯା ଗୋଟେ ନେଇକି।
ମୁଁ ଯଦି ସାଗରର କାମ ନ ଯଦି କିଏ ବୁଝିଦିଅ ବୋଲେ ବୁଝିଦେବି।
ହଁ।
ଆକୁ ଲୋକଟା ହେଲେ ନହେଲେ ବାବୁ ଲୋକଟା ଲାଗି ଚାଲିକି ବୁଝି ଆଉ।
ଏ ସାଗର ବଡ ହଳିଆ ହେଇଛି ଆଉ।
ମନ ବହୁତ ଲୋକଟାର।
ନା।
ହଉ ହଳଦିଆ ଟିକେ ବୁଝେ।
ବୁଝି।
ହଁ।
ବୁଝିଲି।
ହଁ, ଆଉ
ନାଇଁ ରେ, ମତେ ପଚାରେ, ମତେ ପଚାରେ।
ହଁ? ହେଲେ ଉଠେଇ।
ହଁ ହଁ।
ହେ ଋଷିପୁତ୍ରେ।
ହଁ।
ଦଣ୍ଡ ପାଇଲ?
ହଁ।
ହଁ? ଆଇଲା ଈଶ୍ୱର କହିଦେଲା ବର।
ଯଥା।
ସେ ସେବା ଛାଡ଼ି ଏ ସେବା କର।
ଯଥା।
ଏ ସେବା କଲେ କି ଫଳ ପାଏ?
ଯଥା।
ଖଣ୍ଡିଆ କାମ ଦାମ ହୁଏ।
ଯଥା।
ଅପୁତ୍ରୀ ପୁତ୍ରଦାନ ପାଏ।
ଯଥା।
ଅନ୍ଧ ଚକ୍ଷୁଦାନ ପାଏ।
ଯଥା।
ନିର୍ଧନୀ ଧନୀ ହୁଏ।
ଯଥା।
ରୋଗୀ ଆରୋଗ୍ୟ ହୁଏ।
ଯଥା।
ସକଳ ମନବାଞ୍ଛା ପୂର୍ଣ୍ଣ ହୁଏ।
ଯଥା।
ଶୁଖିଲା କାଠ କଞ୍ଚା ହୁଏ।
ଯଥା।
ଭଜା ମୁଗ ଗଜା ହୁଏ।
ଯଥା।
ଉଷୁନା ଧାନ ଗଜା ହୁଏ।
ଯଥା।
ଯାହା ମନରେ କଳ୍ପନା ହେଇଛି।
କାମ ସରିଲା।
ହଁ।
ଆହୁରି ଆଟ କାମ ବାହାରିବ।
8 ଟଙ୍କା ପାଉଛି।
ହଁ।
କୁଆଡ଼େ ଯାଉଛୁ ରେ? ସିଆଡ଼େ ପଚାରିଲା ବୁଢ଼ୀ ଆଗତେ। ହଁ, ମୂଲିଆ ଭଳିଆ।
ହଁ।
ତାକେ ସବୁ ଖାଇ ପକେଇଲେନି।
ହଁ।
ମୁଁ ଖାଇନି, ଗାଧେଇନି ଆଜ୍ଞା। ମୁଁ ଯାଉଛି ଗାଧେଇ ଯାଇନି। ବେଲା, ବେଲା, ବେଲା। ଏ ଅଜା, ଅଜା ରେ, ଇଆଡ଼େ ଆରେ।
କି ହେଲା?
ତୋର ଦାନ୍ତ ନାହିଁ ରେ?
ନାଇଁ ମୋ ଦାନ୍ତ।
ଦାନ୍ତ ନାହିଁ ତୋର?
ନାଇଁ, ଚୋବେଇ ପାରିବିନି। ହଁ, ତୁ ଚୋବା। ହଁ।
ମେଲା ରେ ରତାଇ ରତାଇ ତା, ଆରେ ବଗାଇ ପୁଅ ରତା, ଆଉ କି ରତାଇବୁ ଧରମ। ମେଲା ଧରମ ଦେବତାର ଚାରି ଯୁଗେ ସତ୍ୟ ତ୍ରିଶୂଳିଆ ନଦୀରେ ଗୋ ବାଉଁଶ। ବୋଲା ସେ ରଥ ପାରି କର ସାରଥି, ଏଟା ଲଙ୍କାରେ ପାଉ ରାତି ରେ। ଅରେ ଭାଇ।
ଓ।
ଏ ଭାଇ, ଓ ଆରେ ଦେଖୁ ଆରେ। ଏ ଅଜା, ଏ କି କଥା, କି ରାଶି ରାଖି ରେ?
ଚେଙ୍ଗର ଶିରା।
ଏ ଚେଙ୍ଗର ଶିରା କାଁ ଆଣିଲୁ? ଏ ତେଲ ବାହାରୁନି, ବେଶୀ ମାଡ଼ ଖାଉଛି, ଆହୁରି ବୁଲେଇବାକୁ ପଡ଼ିବ। ବେଙ୍ଗ ରାଶିରେ ଆଣିଲୁ ନା, ପିଚି ପିଚି ତେଲ ବାହାରିଲା। ହେଁ? ଦେଖାତି ତେଲ ବାହାରୁଛି ପରା।
କଳା ରାଶି ହେଇଥିଲେ ଭଲ ହେଇଥାଏ। ହଁ।
ବାହାରୁଛି କି ରେ? ହେଁ? ବାହାରୁଛି, ଡବା ଭରି ହେଇଯାଇଛି। ଡବା ଭରି ହେଇଛି ନା? ହଁ, ହେଲେ କାଇଁ ଆଣୁଛି, ଦେଖି ଆଣୁଛି, ଆଣୁଛି ଦେଖିଆ। ଇଆଡ଼େ, ଇଆଡ଼େ। ହେରି, ଏ ବାବୁ ବଇଛନ୍ତି, ଏ ବାବୁ ବଇଛନ୍ତି, ଆଙ୍କେ ଟିକେ ଦେଖାତି ମୁଣ୍ଡରେ କେମିତି ଥଣ୍ଡା ଲାଗୁଛି ନା ଦେଖେ। ମୁଣ୍ଡରେ ରଖ। ଗିଡ଼ି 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 ତ ତ ତ ତ ତା ଗିଡ଼ି ଗିଡ଼ି ତା ଗିଡ଼ି ଗିଡ଼ି ଦିନ ତା ତା ଜାକି ତା ଜାକି ତା ଜାକି ତା ଜାକି ତା ଗିଡ଼ି ଲେ ଜାକି ତା।
ଆରେ।
ତା ଗିଡ଼ି ତା ଗିଡ଼ି ତା ଗିଡ଼ି ତା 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 ହମ୍ ତା ଲାଗି ତା ପୋଖରୀ ନିକିତା ଗିଡ଼ି ଲଣ୍ଡୁ ଧୋୟା ଗିଡ଼ି ଲଣ୍ଡୁ ଧୋୟା ଧେ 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 ଗିଡ଼ି ଲୋୟା ଗାଣ୍ଡି ଧୋୟା ଧୋୟା ହା ହା। ଅଜା, ଦେଖ ନା, ଏ ବୁଢ଼ା ନା, ଏ ବୁଢ଼ା କିନ୍ତୁ ଆଖି ମିଟି ମିଟି କରୁଛି ରେ।
ହଁ। ହଁ, ମିଟି ମିଟି କରୁଛି।
ଥଣ୍ଡା ହେଇଗଲା ବେଶୀ ନାଇଁ ତ?
ବେଶୀ ଥଣ୍ଡା ହେଇଗଲା।
ଆକୁ ନେଇକି ଗୋଲାପଲି ଗଛ ବୁଡ଼େଇ ଦବ, ଆଉ ଶୋଇଲେ ଉଠିବନି।
ହଁ।
ପୁରା।
ହଁ।
ତେଲ ଲଗେଇଲା ପୁରା କଳା ହେଇଗଲା।
ଆଁ?
ତେଲ ଲଗେଇଲା କଳା ହେଇଗଲା।
କଳା ହେଲା, ଘଷି ଦେଲୁ, ତାଳ ପକେଇକି ତ ଘଷିଦେଲି।
ହଁ।
ଆଉ ଦେଖୁନ, ଆଖି ମିଟି ମିଟି କରୁଛନ୍ତି।
ହଁ।
ନଡ଼ିଆ ଲଗେଇଲା ବେଳକୁ କିନ୍ତୁ ବୁଡ଼ି ଦେବ।
ତମ ଅଜା ସବୁ ଜାଣିଛି ଆଉ। ହଁ।
ଏ ଋଷିପୁତ୍ରେ, ଦଣ୍ଡ ପାଇଲ?
ହଁ। ହଁ।
ପାଇଲେ ଈଶ୍ୱର କହିଲେ ବର।
ଯଥା।
ସେ ସେବା ଛାଡ଼ି ଏ ସେବା କର।
ଯଥା।
ଏ ସେବା କଲେ କି ଫଳ ପାଏ?
ଯଥା।
ଇଣ୍ଡିଆ କାମଧାମ ହୁଏ।
ଯଥା।
ପୁତ୍ରୀ ପୁତ୍ରଦାନ ପାଏ।
ଯଥା।
ଅନ୍ଧ ଚକ୍ଷୁଦାନ ପାଏ।
ଯଥା।
ନିର୍ଧନୀ ଧନୀ ହୁଏ।
ଯଥା।
ରୋଗୀ ଆରୋଗ୍ୟ ହୁଏ।
ଯଥା।
ସକଳ ମନୋବାଞ୍ଛା ପୂର୍ଣ୍ଣ ହୁଏ।
ଯଥା।
ଶୁଖିଲା କାଠ କଞ୍ଚା ହୁଏ।
ଯଥା।
ଗଜା ମୁଗ ଗଜା ହୁଏ।
ଯଥା।
ଧାନ ଗଜା ହୁଏ।
ଯଥା।
ଯାହା ମନରେ କଳ୍ପନା।
ଆଉ ଗୋଟେ ବଣିଆ ରାତ କାମ ଅଛି ଆଉ।
ଆଉ କେତେ ବାକି କାମ?
ମଣିମା କିଛି କହିଲା, ମୁଁ କହିଲି, ମା, ମୁଁ ଯାଉଛି ଖାଇକି ଯାଇବି, ଆଉ ତୁ ମତେ ବିଦ୍ୟାର କଣ ବେଲୁକୁ ବଣିଆ କିଛି ପଚାରିଲୁ। ଏ କହେ ତତେ ଜଣା ପଡୁଛି କି ଗାଡି ପଡୁଛି ମୋର ଧରି ନା ବେଲ ଦଉଛି ମୋ ରଡ଼ିଆ।
ହଁ।
ବୁଝିପାରିଲୁ ନା?
ହଁ।
ମଣିଆକୁ କହିଲୁ ହେଲେ ରାତିକି ନଖେଇ ନଖେଇ ଗୋଡରେ ଲାଗିଗଲା ଛିଟି।
ହଁ।
ମୋର ଗାଣ୍ଡିକି ପଡୁଛି ଧଡ଼ି ନା ମୋ ବେଲ ଦଉଥିଲା ରଡି। ବେଲ ରଡି ଦଉଛି ମୋ ଗାଣ୍ଡି ଧରି, ତତେ ନାଜ ଲାଗୁନି? ମୋ ପାଇଁ ପାଟୁଟି ବୁଣେ। ହେଲେ କିନ୍ତିଆର ପାଟୁଟି ବୁଣେ ରେ?
ଏ ନନା, ମୁଁ ଜାଣିଛି କିନ୍ତା ପାଟୁଡ଼ି। ମୁଁ ଜାଣିଛି।
ଜାଣିଛୁ?
ତ ଅଧା କଥା ନ କହିବ।
ଏ ସେ ମା ବୋଲୁଥିଲା।
ଏ ମା କିନ୍ତା ଲୁଗା ପିନ୍ଧି ଜାଣିଛୁ?
କାଇଁ, କିନ୍ତିଆର ପିନ୍ଧି?
ଆଉ ମୁଁ ଦେଖେଇବି। ଦେଖେ।
କୋଉଠି?
ଏ ଦେଖେ ତ, ମା ପିନ୍ଧିନି ରେ।
ହଁ।
ସେନ୍ତା ଲୁଗା ଗୋଟେ ବୁଣି।
ଏ ତ ନାଇଁ ପାଟୁରା ପିନ୍ଧି।
ହଁ ଏ।
ସେମିତିଆର?
ହଁ।
ଏ ପିଲା ପଡୁଥିବ।
ହଁ।
ହଁ।
ଦେଖ, କୁମ୍ଭ ପଡୁନି ରେ?
ହଁ, ପିଲା ପଡୁଛି।
ହଁ, କୁମ୍ଭରେ।
ହଁ।
ପିଲା ନାଇଁ ରେ, କୁମ୍ଭ ପଡୁଛି।
କୁମ୍ଭ ପଡୁଛି?
ହଁ।
ଆରେ କୁମ୍ଭ କୋଉଠି ପଡିବ? ନାଇଁ ରେ, ପିଲା ଏଇଠି ବଇଛି ରେ।
ତତେ ପିଲା କଥା କହୁନି ରେ।
ହଁ।
ସେ ମହାପୁରୁର ପିଲା ପୁରା ନିର୍ମଳ ତିଆର ଅଛି ଲୁଗାଟା।
ଓହୋ, ହେଲା ଏମିତି ନେଳି ଶାଢୀରେ ଏମିତି କୁମ୍ଭ ପଡୁଥିବ, ପିଲ ପଡୁଥିବ, ଏମିତି ଏଇଟା ଇଣ୍ଡିଆରେ ପୁଣି।
ହଁ।
ଆଉ କେତେ ପଇସା ଲାଗିଲା କୁହନ୍ତି? ପିଲା ପଡିଗଲା ବୋଲେ ନାଟକ ଢୁଙ୍କୁରି ପଡିଗଲା ନା ଛିଡି।
ନା ରେ, ପିଲା ନାହିଁ। ହଁ।
ଆରେ ନନା, ଏ ନନା, ଆଇଲୁ ରେ? କାସଣ ପକାଇଲୁ? କାସଣ ପକାଇଲୁ? ଏ ନନା, ଆଉ ତୁ ଗାଣ୍ଡି ମାରିବୁ? ଗାଣ୍ଡି ମାରିପାରିବୁ? ହଁ।
ଗାଣ୍ଡି ନା ଆଉ କଣ?
ହଁ, ଗାଣ୍ଡି ମାରିପାରିବୁ କି?
ଏ ବୋଲେ ଗାଣ୍ଡି ନାଇଁ ରେ, କାଣ୍ଡି।
ହଁ ରେ, ମୁଁ ଆଉ କିସ କହୁଛି ରେ, ରାତିରେ ସବୁ ଆମେ ଭୂତା ଗାଣ୍ଡି ଦେଇଛି ରେ।
ହଁ।
ଏରିକିଟା।
ହଁ।
ଭୂତା ଗାଣ୍ଡି ମୋ ଗୋସାଇ ମାକୁ ଦେଇଛି।
ହଁ।
ରାତିକି ମୋ ଗୋସାଇ ମା ବଳିକିରି ଗାଣ୍ଡିରେ ସୂତା ପଡୁ।
ସେଟା କାଣ୍ଡି ରେ, କାଣ୍ଡି, ମିଶ୍ରି କାଣ୍ଡି ସେଟା।
ତୁ ବୁଝୁନୁ ରେ ବାବୁ।
ହଁ।
ତୁ ମଣିଆରୁ ପାଇନି ନାହିଁ।
ହଁ।
ବୁଝୁନୁ।
ହଁ।
ଏଡ଼େ କାଠି।
ହଁ।
ଏଡ଼େ କାଠି ଗାତୁ ଦେଇଥିବ।
ହଁ।
ଏ ଗାଣ୍ଡିରେ ସୂତା ଗୁଡେଇବ।
ହଁ।
ଗୁଡେଇଲା ଭିତରୁ ସେ ଗାଣ୍ଡିଟାକୁ ଏ ଗାଣ୍ଡିରେ ଲଗଉ।
ହଁ।
ଧଡ଼କ ପକେଇଲେ ସେଟା ଧଡ଼କ ପକେଇଲେ କରୁଥାଉ।
ହଁ।
ସେଟା ନା ଆଉ।
ହଁ, ସେଟା ମେସିନଟା ରେ।
ହଁ?
ମେସିନଟା ଗୋଟେ। ହଁ, ସେଟା। ହଁ ରେ, ହଁ। କାଣ୍ଡି ମେସିନଟା ଗୋଟେ। ଏ ସାଗର କେତେ ହାତ ଅଛି କହି ଜାଣିଛୁ?
ହଁ? କେତେ ହାତ କହିଛୁ?
13 ହାତ।
13 ହାତ।
13 ଚାଖଣ୍ଡେ।
13 ଚାଖଣ୍ଡେ।
13 ଚୌକା।
13 ଚୌକା।
13 ଆଙ୍ଗୁଲ।
13 ଆଙ୍ଗୁଲ।
ହଁ।
ଏମିତି ଗୋଟେ ବୁଣିବାକୁ ପଡ଼ିବ ଏତିକି ମାପରେ। ତାର ଯଦି ବଳକା ହେଲା?
ବଳକା ହେଲେ ତମେ ଧରିକି ପଳେଇବ, ନିଅଣ୍ଟ ହେଲେ ମିଶେଇବ।
ବଳକା ହେଲେ କାଟିଲେ ରଖିବନି ରେ।
ହଁ।
ନାଇଁ, କାଟି ରଖିନି, କାଟିକି ପଇସା ମାଗି ଆଣୁ ନା।
ହଁ।
ହଁ? ସେ ଦାୟିତ୍ୱ ତୁ ନବୁ ବୋଇଲେ କାଟ।
ହଁ, ମାଗି ଆଣି ସେ ପଇସା। ହଁ।
ପାଟ ସୂତା ଦେ।
ହଁ।
କେତେ ପଇସା ଜାଣିଛୁ ନା?
ମୁଁ ଜାଣିଛି। ହଁ।
ଏ ନନା, ସାଗର କେବେ 500 ଛାଡ଼ି ଦେଇଥିଲେ?
500।
500, 500 ଦେଇଥିଲା କି ତତେ? ନାଇଁ, କେତେ କାଢିକି ଦେଇଥିଲା? ଏ ତୁ ଲୁକେଇ ରଖିଥିଲୁ। ହଁ।
ଏ ଗାଣ୍ଡି ମାରିବ ରେ।
ହଁ, ଇଏ ଭିତରେ ଭିତରେ ବୁଲିକି ଅସମର ଖାଇବାକୁ।
ହଁ।
ହଁ, ଅସମରା ନଈବାଟା ଖାଇବାକୁ ମତେ ଏମିତି ଏମିତି କରୁଛି।
ଏ ନନା, ଗୀତ ଆଉଛି ତତେ?
ଆଉଛି କି?
ଆଉନି।
ଆଉନି? ହଁ ରେ, ଏ ତତେ ସେ ମଥୁରା ମଙ୍ଗଳ ଆଉଥିଲା ପରା ରେ?
ନାଇଁ, ଆଉନି, ମୋ ଦାନ୍ତ ନାହିଁ।
ଦାନ୍ତ।
ନାହିଁ, ତାର ପବନ ପଳଉଛି, ଦାନ୍ତ ନାହିଁ, ସେ ମଥୁରା ମଙ୍ଗୁଳ ଆଉନି। ହେଲେ ମୁଁ ଗାଇବି।
ଗା।
ତୁ ତନ୍ତ୍ର ହଡ଼କଛ ଧଡ଼କଛ ହଡ଼କଛ ଧଡ଼ା କରୁଛୁ ନା?
ହଁ, କହୁଛି।
କାଇଁ କରୁଛି, ମୁଁ ସେକାନି ଗାଉଛି, ସେକାନି ଗାଉଛି। ଶୁଣେ ରେ କୁକୁର, ଶୁଣେ ରେ କୁକୁର, ଶୁଣେ ମଥୁରା ଖବର ରେ କୁକୁର। ଚାଳେ ଚାଳେ ଦେଖେ ବୁଲନ୍ତି ମାଙ୍କଡ଼, ତାକୁ ଦେଖି ଶଳା ଭୁକନ୍ତି କୁକୁର ରେ ଅକୁର, କହ ମଥୁରା ଖବର ରେ ଅକୁର।
ଏଟା ମନେ ପଡ଼ିଲାନି ରେ, ହେଲାନି।
କିସ କହିଲୁ?
ଏଟା ହେଲାନି, ମନେ ପଡୁନି।
ଏଇଟା ହେଲାନି, ତାର ପାଉନି ଫେଣି।
ମନ ପାଉନି ଆଉ।
ତାର ତମ ପାଉନି ତ?
ଆମ ହେଲେ ମନ ପାଉନି ଆଉ।
ହେଲେ କଣ୍ଡରାର ଗୀତଟା କାହିଁକି ରେ? କଣ୍ଡରାର ଗୀତଟା?
ଗାଉନୁ।
ସେଇଟାରେ ମନ ଅଛି, ଏଇଟା ତାର ମନ ନା ପାଉନି।
ହଁ।
ହେଲେ କାହିଁକି? ତୁ ତନ୍ତ୍ର ସମାନ ହଲଉଥା। ହଁ।
ହଁ।
ହଁ। ଆରେ ଚନ୍ଦ୍ରମୁଖୀ, ଆରେ ଚନ୍ଦ୍ରମୁଖୀ, ଭାଗ୍ୟବନ୍ତ ପଣେ ହେଲୁ ସୁଖୀ, ଆରେ ଚନ୍ଦ୍ରମୁଖୀ। ଏ ଦିନେ ଜହ୍ନ ପଖ ପଡ଼ିଥିଲା ଅଜା, ଧଡ଼କଚ ନଡ଼କଚ ହେଉଥିଲା। ଅଜା, ମୁଁ ଗାଉଛି, ମୁଁ ଗାଉଛି। ଏଇ ଅଜା, ଏ ଅଜା, ମୁଁ ଗାଉଛି।
ହଁ।
ଗାଣ୍ଡି ସିଆଡ଼େ ଏଣେ କରୁନୁ, ଗାଣ୍ଡି ସମାନ ମାରୁନୁ। ହଁ ମାରେ। ଦିନେ ଜହ୍ନ ପଖ ପଡ଼ିଥିଲା ଭାଇ, ଧଡ଼କଚ ନଡ଼କଚ ହେଉଥାଇ।
ହଁ।
ଦିନେ ଜହ୍ନ ପଖ ପଡ଼ିଥିଲା ଭାଇ, ଧଡ଼କଚ ନଡ଼କଚ ହେଉଥାଇ। ଦାଣ୍ଡରେ ଦେଖେ, ତୁମ ବାରିଆଡ଼େ ଦେଖେ, ଜହ୍ନ ପଖ ରାତି, ଆରେ ଚନ୍ଦ୍ରମୁଖୀ। ଧଡ଼କଚ ନଡ଼କଚ ହେଉନିତି, ଆରେ ଚନ୍ଦ୍ରମୁଖୀ। ଏକା ଭାଗ୍ୟବନ୍ତ ପଣେ ହେଲୁ ସୁଖୀ, ଆରେ ଚନ୍ଦ୍ରମୁଖୀ। ଏ ଭାଇ,
ଆରେ ନା, ଏ ତମ ବାରିଆଡେ ଜହ୍ନ ରାତି, ଦାଣ୍ଡ ଆଡେ ପୋକ ରାତି, ଏଇଟା କଣ ରେ?
ଏବେ ଏବେ ଗଣ୍ଡଗୋଳ ଲାଗିବାକୁ କିରୋସିନି ବନ୍ଦ ହେଇଯାଇଛି।
ହଁ। ହଁ।
ଏଇ ଦାଣ୍ଡରେ କିରୋସିନି ଆଉ ମିଳୁନି।
ହଁ। ହଁ।
ଇଏ ମାସେ ତଳକୁ ପାଇଯାଉନ ମିଳୁନି।
ହଁ।
ନା ଜାଣିଲେ କି?
କି ତମର ଚାଳ ଘର କି?
ଆମର ଚଣଘର।
ହଁ।
ଚଣଘର।
ତଳ ଘର।
ହଁ।
ହଁ।
ଏ ଆମର ବୁଢୀ ମା ସକାଳୁ ଗଲା।
ହଁ। ହଁ।
ବେଲା ସାଗରେ ଆଜି ଖାଇବାକୁ ନାହିଁ।
ହଁ।
ଆଉ କିଛି ଟିକେ ଥିଲେ ପୁତ।
ହଁ।
ପୁତ ପୁତ।
ହଁ, ଭୂତରେ।
ହଁ, ପୁତ।
ହଁ।
ପୁତ ଅଢେଇ ଦେଲା।
ହଁ।
ଅଢେଇ ଦେଲା, ଘର ରଖିଦେଲା, ପାଣି ଆଣିବାକୁ ଯାଇଛି।
ହଁ। ହଁ।
ମାଙ୍କଡ଼ ଧରିଲା, ଉପରକୁ ପଳେଇଲା।
ହଁ।
ଘର ଉପରେ ବସି ମାଙ୍କଡ଼ ଖାଇଲା।
ହଁ।
ଏ ବର୍ଡର କିଏ କେଡ଼େ କାମ କଲା?
ହଁ।
ମୋର ଗଇତା ହେଲେ ମତେ ଫଟେ ବାଡେଇବ।
ହଁ।
ଏ ତୁନି ବଡ଼ ଅନେଇଲା ଚାଳ ଉପରେ।
ହଁ।
ଖାଇ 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 ସବୁ ଖାଇଦେଲା, ଆଉ ପୁଞ୍ଜିଆ କୁଞ୍ଚ ଥିଲା।
ହଁ।
ମୁଣାଟା ଉଲା ଦେଲୁ, ସେ ତାଳରେ ପଡ଼ିଗଲା।
ହଁ।
ତାଳରେ ପଡ଼ିଲା କି ମାଙ୍କଡ଼ ହାତକୁ ଲାଗୁନି।
ହଁ।
ଉଲା ଦେଲା।
ପୁରା ଖାଲି ହଁ।
ତାପରେ ସରିଦେଲା। କରିଦେଇକିରି ଖାଇଦେଲା। ଆଉ ଜହ୍ନରେ ଆମକୁ ଚୁଇଁବାକୁ।
ହଁ।
କିନ୍ତୁ ମେଘ ରାତି ଆମର ଜହ୍ନ ରାତିରେ ପଡ଼ିଲେ ଘର ପଡୁଛି।
ହଁ।
ବାରିକାନି ଗଲେ ଜହ୍ନ ପଡୁଛି।
ଜହ୍ନ ପଡୁଛି।
ଜହ୍ନ ରାତିରେ ଆମେ ବୁଣୁଥିଲୁ।
ଓ, ଥଣ୍ଡା ଭଳିଆ ସେଥିପାଇଁ ରାତିରେ ଜହ୍ନ ପଡ଼ିଲା, ଲୋକ ଘର।
ହଁ।
ହଁ।
ଦିନରେ ଖାଇ ପିଇକି ଶୋଇଥାଉଛୁ, ରାତିରେ ଜହ୍ନ ପଡ଼ିଲେ ବୁଣୁଛୁ।
ଓ ଆଚ୍ଛା, ଏ ନନା।
ଏ ନନା।